କ'ଣ ଚାଲିଛି ଗୋଟା ଯେ?
ପରିବା କେତେ ଟଙ୍କା?
100 ଟଙ୍କା।
ଥାଉ, ଖାଇବାନି।
ବାଇଗଣ ଦର କ'ଣ, ସବୁ ପରିବା ତ ରେଟ୍ ଅଛି ନା। ଆଉ ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ କେତେ ସୁନ୍ଦରିଆ ସୁନ୍ଦରିଆ ବାଇଗଣ ହେଇଛି। ଆଉ ରେଟ୍ 100 ଟଙ୍କା ଶୁଣିକି ଲକ୍ଷ୍ମୀଙ୍କ ମନ ପୁରା ଭାଙ୍ଗିଗଲା। ଦେଖନ୍ତୁ, ଚିକଣିଆ ଚିକଣିଆ ବାଇଗଣ ହେଇଛି। ଆଉ ସେଇ ବାଇଗଣ 100 ଟଙ୍କା ହେବନି ଆଉ କ'ଣ ତମ ମିଳିଯିବ କ'ଣ 50 ଟଙ୍କାରେ? ତାପରେ ତ ମାନେ ଦେଖ, ବିଲାତି କେତେ ରେଟ୍ ଜାଣିଛ? 200 ଟଙ୍କା ପରେ ଅଛି।
ଟମାଟୋ।
ଟମାଟୋ। ଆଉ
ଏଟା ଖାଇବାକୁ ବାଧ୍ୟ ବୋଲି ଖାଲି ଖାଇବା କଥା, ନହେଲେ ମୁଁ ଖାଇନଥାନ୍ତି।
ଗୋଟେ କାମ କରିବା, ସେଇଟା ଥାଉ, ସବୁ ଦେଖି ଦେଖି ମାନେ ଏମିତି ଓଳେଇ ଦେବା, ତାପରେ ଖାଇଦେଲେ ହବ।
ଏମିତି ଓହ୍ଲା ହବ।
ଠିକ୍ ଅଛି। ହାଇ ଫ୍ରେଣ୍ଡସ୍,
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ welcome back to my channel Lakshmi Pradeep Express. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଆମେମାନେ ତ ଭଲରେ ଅଛୁ। ଆଉ ବେବି ବୟ କି ଗାର୍ଲ ହେଇଛି ସେଇଟା ମୁଁ ଜଣେଇବି ବୋଲି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମାନେ କହିଥିଲି। ତ ବାବୁଙ୍କଠୁ ଶୁଣିବା କ'ଣ ହେଇଛି, କ'ଣ ହେଇଛି।
ବୟ ହେଇଛି।
ତ ବୟ ହେଇଛି, କେତେ ଖୁସି ଅଛ?
ତ ନିହାତି ଖୁସି ଅଛି। ଏମିତିରେ ବି ଝିଅ ହେଇଥିଲେ ବି ଦୁଃଖ କରିଥାନ୍ତି, ଆଉ ଲକ୍ଷ୍ମୀ ଦୁଃଖ କରିଥାନ୍ତେ ଯଦି ଝିଅ ହେଇଥାନ୍ତା।
କାହିଁକି? ମୁଁ
କାହିଁକି ନା
ଗୋଟେ ଝିଅ ନୁହେଁ କି?
ହଁ, ତମେ ଜଣେ ଝିଅ, ତମର ମୁଁ ଜାଣି ତମେ ମନ ଥିଲା କି ମାନେ ଯେହେତୁ ଏମାନେ ଦି ଭଉଣୀ ଆଉ ୟାଙ୍କ ସାନ ଭଉଣୀଙ୍କର ତ ଝିଅ ହେଇଛି, ଇଏ ନିଶ୍ଚିନ୍ତ ଖୋଜୁଥିଲେ କି ଆମେ ତ ଦି ଭଉଣୀ, ମୋ ସାନ ଭଉଣୀର ଝିଅ ହେଲା ଆଉ ମୋର ପୁଅଟିଏ ଭଗବାନ ଦେଲେ, ମୁଁ ବହୁତ ଖୁସି ହେବି।
ଭଗବାନ ଯାହା ଦେବେ ସେଥିରେ ଖୁସି। ପୁଅ କ'ଣ ଝିଅ କ'ଣ ସମସ୍ତେ ସମାନ ଆଜିକାଲି ଯୁଗରେ, ନା କ'ଣ?
ନିହାତି ତମେ ବି ଜଣେ ଝିଅ ନା।
ତ ବେବିର ଫେସ୍ ଦେଖେଇବା ଆଗକୁ ଆଗକୁ। ତ ବେବି ବୟ ଯେହେତୁ ହେଇଛି, ତ ଆପଣମାନେ ତାର ନାଁ କ'ଣ ଦେବା ସିଲେକ୍ଟ କରନ୍ତୁ ଆଉ ନିହାତି ଭାବରେ କମେଣ୍ଟରେ ଜଣାଇବେ ଆପଣମାନଙ୍କ ଚଏସ୍ରେ କ'ଣ ନାଁ ଆସୁଛି। ତ ନାଁ ଦେବା ତାକୁ ଯାଇକି ଆଉ
ଲକ୍ଷ୍ମୀ, ପୁଅ ଯେହେତୁ ହେଇଛି ମୋ ନାଁ ପ୍ରଦୀପ,
ହଁ, ତ ତାକୁ ମାନେ ଇଏ କରିକି କ'ଣ ସେଟା
ପୁରା କମ୍ବିନେସନ୍ ପୁରା।
ଦୁଇ ଜଣ ଯାକ ନାଁକୁ ଦେଖିକି ବେବିର ନାଁ ବି ଆପଣମାନେ ଚଏସ୍ କରନ୍ତୁ। ଆଉ ଭିଡ଼ିଓ ତ ଆସିପାରୁନି ଯେହେତୁ ଘରେ ବହୁତ କିଛି କାମ ରହିଛି, ତାପରେ ଘରେ ଏକୁଟିଆ ସବୁ କିଛି କାମ କରିବାକୁ ପଡ଼ୁଛି। ତ ସେଥିପାଇଁ ଏକୁଟିଆ ନୁହେଁ, ମାନେ ଇଏ ବି ମୋ ସାଥ ଦେଉଛନ୍ତି। ତ ଆଉ ଘରେ କେହି ବି ନାହାନ୍ତି, ବାପା ବୋଉ ଥିଲେ, ତ ସେମାନେ ପଳେଇଲେଣି ସମସ୍ତେ। ଯେହେତୁ ବହୁତ ଦିନ ହେଲା ସେମାନେ ରହିଥିଲେ, ତ ମାନେ ଆଉ ବେଶୀ ବେଶୀ ଦିନ ରହିପାରିବେନି, ତ ସେଥିପାଇଁ ସେମାନେ ପଳେଇଲେ। ତ ଘର ବି ବେଶୀ ଦିନ ବନ୍ଦ କରିକି ରଖିବା କଥା ନୁହଁ, ଯେହେତୁ ଉଇ ଫୁଇ ଲାଗିଯିବ ଏଠୁ ଘରେ ଲୋକ ନ ରହିଲେ।
ନାଇଁ, ସେମାନେ ତାପରେ ଯାହାହେଲେ ବି 2 ମାସ ହେଲା ଆସି ରହିଲେଣି ନା, ସେମାନେ ତ ଗାଁଟା ନିହାତି ମନେ ପଡ଼ିବ, ଝୁରି ହେବେ। ଆଉ ଗାଁରେ ବି ବହୁତ କିଛି ବି କାମ ରହିବ ନିଶ୍ଚିନ୍ତ।
ତ ସେମାନେ ସମସ୍ତେ ପଳେଇଲେ। ଆଉ ତାପରେ ଏବେ ବେବିର କାମ, ତାପରେ ମାଆର ଖାଦ୍ୟପେୟ ସବୁକିଛି ବୁଝୁଛନ୍ତି ସାର୍ ଆମର, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you. ତାପରେ ବି ଧନ୍ୟବାଦ କିଛି ନାହିଁ ଏଥିରେ, ଯେହେତୁ ନିଜ କାମ ତ ନିଜେ ହିଁ କରିବା। ଆଉ ଏମିତିରେ ନୁହଁ ଯେ ମୁଁ ତାଙ୍କ ପାର୍ଟଟା ସେ ରୋଷେଇ କରିବେ, ମୁଁ କରିପାରିବିନି। ନିହାତି ସବୁ ମାନେ ସ୍ୱାମୀମାନେ ଏହା ହିଁ କରିବା କଥା। ଆଉ ଏମିତି ନୁହଁ ଯେ ନହେଲେ ତ ପ୍ରେସର ଜଣଙ୍କ ଉପରେ ସବୁ କିଛି ପଡ଼ିଯିବ।
ତାପରେ ଥଣ୍ଡା ଧରିବ ବୋଲି ମୁଁ ଟିକେ ସକାଳୁ ବେଗି ଗାଧେଇ ପାରୁନି, ଆଉ କାମ ବି ବହୁତ କମ୍ କରୁଛି। ତ ଏବେ ଏବେ ଡେଲିଭରିଟା ହେଇଛି ନା, ତ ସେଥିପାଇଁ କାମ ବେଶୀ କରିବାକୁ ଦେଉନାହାନ୍ତି,
କାମ ଟିକେ ସହଯୋଗ କରିଦେଲେ କାମ ବହୁତ କମ୍ ହେଇଯିବ।
ଟିକେ କମ୍ କମ୍ ଏମିତି ରହିଲା କଥା। ଆଗକୁ ଆଗକୁ ମାନେ ଡେଲି ଭିଡ଼ିଓ
ଆମେ ଚେଷ୍ଟା କରୁଛୁ କେମିତି ଡେଲି ଭିଡ଼ିଓ ଅପଲୋଡ଼ କରିବାକୁ। ଆଉ କିଛି ଫ୍ରେଣ୍ଡସ୍ ମାନେ ବହୁତ ମନ ଦୁଃଖ କରୁଛନ୍ତି ଡେଲି ଭିଡ଼ିଓ କାହିଁକି କମେଣ୍ଟ ଆସୁଛି, ଆସୁନି କାହିଁକି ବୋଲି।
ଆଉ ତ କମ୍ ଦିନ ଗଲେ ମାନେ ହଁ, ଆଉ ତ କମ୍ ଦିନ ଗଲେ ତାପରେ ହେଇଯିବ 21 ଆସିଯିବ, ତାର ଭିଡ଼ିଓ ବି ଆପଣମାନେ ଦେଖିବେ। ତ ଅଛି ଆଗକୁ ଆଗକୁ ବାରାତ୍ରାର ଭିଡ଼ିଓ ଦେଖିବେ, ତାପରେ ଏକୋଇଶିଆର ଭିଡ଼ିଓ ବି ଦେଖିବେ। ତ ଯାହା ଯେମିତି ଅଛି ସେୟାର କରିବା। ତ ଯେତିକି ଯାହା ସମ୍ଭବ ହେଲା ତ ସେୟାର କରିହେବ। ତ ଏମିତି କିଛି ନୁହେଁ ଯେ ସବୁ କିଛି ସେୟାର କରିପାରିବି ବୋଲି, କାହିଁକିନା ଭିଡ଼ିଓ କରିବା ପାଇଁ ବି ଜଣେ ଲୋକ ହିଁ ଦରକାର। ତ ସେଥିପାଇଁ ଆଉ ନା କ'ଣ
ନିହାତି।
ଆଉ କ'ଣ କହିବ?
ଆଉ କ'ଣ କହିବା, ଆମେ ଚେଷ୍ଟା କରିବୁ ତ ଆଗକୁ ସବୁ ଭିଡ଼ିଓ ଦେବା ପାଇଁ। ଆଉ ଆପଣ ଭଲ ପାଇବା ଏମିତି ରହିଥାଉ। ଆଶା କରୁଛୁ ଆଗ ଆପଣମାନେ ଆଗକୁ ଆଗକୁ ଆମକୁ ଏମିତି ଭଲ ପାଇବା ଦେଉଥିବେ।
ସବୁବେଳେ ଦେଉଥିବେ।
ତାପରେ ଆଉ ଗୋଟେ କଥା ହେଲା, ଏବେ ତ ବର୍ଷା ଯେଉଁ ଭଳିଆ ଚାଲିଛି, ସବୁଦିନ ବର୍ଷା ହେଉଛି ନା କ'ଣ?
ହୁଁ, ସବୁଦିନ ବର୍ଷା ଚାଲିଛି।
ମୋ ପୁଅ ଜନ୍ମ ହେଲା ଦିନଠୁ ଖାଲି ବର୍ଷା ବର୍ଷା ବର୍ଷା। ତାକୁ ଘରକୁ ଆଣିଲା ଦିନ ବର୍ଷା, ତାପରେ ଯେଉଁଦିନ ଜନ୍ମ ହେଲା ସେଦିନ ବି ବର୍ଷା, ଏବେ ବି ବର୍ଷା ଚାଲିଛି।
ଆଣିଲା ଦିନ ବର୍ଷା।
ତ ତା ଭିତରେ ବି ସବୁ କିଛି କାମ ବି ଚାଲିଛି ଆମର, ନା କ'ଣ? ଆଉ ଗୋଟେ କଥା ରହିଲା କି ଏବେ ତ ଯାହା ବି ପରିବା ରେଟ୍ ହେଇଛି, ଆପଣମାନେ ତ ସମସ୍ତେ ଜାଣିଥିବେ, ନା କ'ଣ? କେତେ ରେଟ୍ ହେଇଛି?
ପରିବା ସବୁଗୁଡ଼ା 100 ପାଖାପାଖି ସବୁଗୁଡ଼ା।
ତାପରେ ମୁଁ ତ ଖାଇବିନି ଏବେ, କ'ଣ ଆଳୁ ଖାଇବାକୁ ଟିକେ ମନା ହେଇଛି। ତାପରେ ଆହୁରି କ'ଣ କ'ଣ ଜିନିଷ ସବୁ ମନା ହେଇଛି ଖାଇବା ପାଇଁ।
ବହୁତ କିଛି ଜିନିଷ ମାନେ ଯେଉଁଟାକି ଗାଁରେ କହନ୍ତି ପଥିରେ ରହିବେ ବୋଲି, ଆଉ ଇଆଡ଼ୁ ସିଆଡ଼ୁ ଖାଇଲେ କେବଳ ଛୁଆ ଉପରେ ପ୍ରଭାବ ପଡ଼ିବ।
ତାପରେ ବେବିକୁ 1 ମନ୍ଥ ହେଲା ପର୍ଯ୍ୟନ୍ତ ପଥି ଟିକେ ରହିବାକୁ ପଡ଼ିବ, କେୟାରଫୁଲି ରହିବାକୁ ପଡ଼ିବ। ତ ସେଥିପାଇଁ 1 ମନ୍ଥ ନୁହେଁ ତ ତାକୁ 6 ମନ୍ଥ ହେଲା ପର୍ଯ୍ୟନ୍ତ କେୟାରଫୁଲି ରହିବାକୁ ପଡ଼ିବ। ତ ସେଥିପାଇଁ କମ୍ ତେଲ ମସଲାରେ ଖାଦ୍ୟ ଖାଇବାକୁ ପଡ଼ିବ, ମାନେ ଯେମିତି ଖାଲି ଅମୃତଭଣ୍ଡା ସିଝା ସନ୍ତୁଳା କରିକି ଖାଇଲେ ତ ମାନେ ମା ବି ସୁସ୍ଥ ରହିବ, ବେବି ବି ସୁସ୍ଥ ରହିବ, ନା କ'ଣ? ଏମିତି ହେଲା କଥା। ଆଉ ଏବେ ତ ପରିବାରେ ବି ହାତ ମାରି ହେଉନି, ଯେଉଁ ଭଳିଆ ରେଟ୍ ହେଇଛି, ନା କ'ଣ?
ଡାକ୍ତର ତ କହୁଛନ୍ତି ସବୁ ଜିନିଷ ଖାଇପାରିବ।
ହଁ, ଡାକ୍ତରମାନେ କହୁଛନ୍ତି ସବୁ ଜିନିଷ ଖାଇପାରିବ, କିନ୍ତୁ ଗାଁର ରେଷ୍ଟ୍ରିକ୍ସନ୍ ଯାହା।
ଗାଁର ଲୋକ ମାନ୍ୟତା ଅଛି ଯେ ମାନେ କେଉଁଟା ଆଭଏଡ଼ କରିବ, କେଉଁଟା ଖାଇବା କଥା, ସେମିତିକା ରହିଛି। ଆମେ ତ ସେ ବିଷୟରେ ବେଶୀ କିଛି ଆମର ମାନେ ଜ୍ଞାନ ନାହିଁ ଯାହା।